ଗୋଟେ ପଟେ ବିଧାନସଭା ଘେରାଉ ଉଦ୍ୟମ କରି ରାଜଧାନୀରେ କଂଗ୍ରେସ ହଲ୍ଲାବୋଲ କରିଥିବା ବେଳେ ସେପଟେ ବିଧାନସଭା ଚାରିପାଖରେ ଗଙ୍ଗାଜଳ ସିଞ୍ଚନ କରିଥିଲା ବିଜେଡି। ବିଧାନସଭା ଆରମ୍ଭ ପୂର୍ବରୁ ହାତରେ ମାଟି କଳସ ପୂର୍ଣ୍ଣ ଗଙ୍ଗାଜଳ ଧରି ଆମ୍ବ ପତ୍ର ବୁଡ଼ାଇ ବିଧାନସଭା ଚାରିପାଖେ ବୁଲି ବୁଲି ସିଞ୍ଚନ କରିବା ପରେ ଗୃହରେ ପ୍ରବେଶ କରି ପ୍ରଶ୍ନକାଳରେ ଯୋଗ ଦେଇଥିଲେ ବିଜେଡି ବିଧାୟକ। ସେମାନଙ୍କ ଅଭିଯୋଗ ଥିଲା, ଯେହେତୁ ବିଧାନସଭାର ପବିତ୍ର ଗୃହରେ ପୋଲିସ ପଶି କଂଗ୍ରେସ ନେତାମାନଙ୍କୁ ହଟାଇଥିଲେ, ତେଣୁ ଗୃହ ଅପବିତ୍ର ହୋଇଛି। ତେଣୁ ଗଙ୍ଗାଜଳ ସିଞ୍ଚନ କରି ଅପବିତ୍ର ଗୃହକୁ ପବିତ୍ର କରାଗଲା ବୋଲି କହିଥିଲେ ବିଜେଡି ବିଧାୟକ। ଜବାବରେ ବିଜେପି କହିଛି, ବିଧାନସଭା କେବେ ଅପବିତ୍ର ହୁଏନି। ଅତୀତରେ ଯଦି ବିରୋଧୀ ପାପ କରିଥିବେ ତାହେଲେ ସେମାନେ ଅପବିତ୍ର ହୋଇଥିବେ। ବିରୋଧୀ କେବଳ ପଲିଟିକାଲ ମାଇଲେଜ ପାଇଁ ଏଭଳି କାମ କରୁଛନ୍ତି।
ବିଧାନସଭା ବାହାରେ କଂଗ୍ରେସର ହଲ୍ଲାବୋଲ। ବିଧାନସଭା ଭିତରେ ଗଙ୍ଗା ଜଳ ଛିଞ୍ଚି ବିଜେଡିର ପ୍ରତିବାଦ। ବିଧାନସଭାର ପବିତ୍ର ଗୃହକୁ ବିଜେପି ଅପବିତ୍ର କରିଥିବା ଅଭିଯୋଗ କରି ଅଭିନବ ପ୍ରତିବାଦ କରିଛି ବିଜେଡି। ଗଣତନ୍ତ୍ରର ସ୍ୱରକୁ ଚପାଇବା ଲାଗି ସରକାର ଯେଉଁ ଉଦ୍ୟମ କରୁଛନ୍ତି ତାକୁ ତୀବ୍ର ସମାଲୋଚନା କରିଛି ମୁଖ୍ୟ ବିରୋଧୀ ଦଳ। ବିଧାନସଭା ପରିକ୍ରମା କରି ଭିତରେ ଓ ବାହାରେ ଗଙ୍ଗାଜଳ ସିଞ୍ଚନ କରିଛନ୍ତି ବିଜେଡି ବିଧାୟକ। ବିଜେଡି ବିଧାୟକଙ୍କ ଅଭିଯୋଗ, ଯେହେତୁ ପୋଲିସ କର୍ମୀମାନେ ବିଧାନସଭା କକ୍ଷ ଭିତରେ ପଶି କଂଗ୍ରେସ ନେତାମାନଙ୍କୁ ହଟାଇଥିଲେ, ତେଣୁ ବିଧାନସଭାର ପବିତ୍ର ଗୃହ ଅପବିତ୍ର ହୋଇଯାଇଛି। ତେଣୁ ସେମାନେ ଗଙ୍ଗାଜଳ ଛିଞ୍ଚି ପ୍ରଥମେ ବିଧାନସଭାକୁ ପବିତ୍ର କରାଗଲା ବୋଲି କହିଥିଲେ ବିଜେଡି ବିଧାୟକ।
ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିରେ ଇତିହାସରେ କେବେ ପୋଲିସ ପ୍ରବେଶ କରିନଥିଲେ ଏବଂ ଏଭଳି ଲହୁଲୁହାଣ କରିନଥିଲେ। ତେଣୁକରି ଗୃହର ପବିତ୍ରତା ରକ୍ଷା ପାଇଁ ଆମେ ନିବେଦନ କରୁଛୁ।
ଗଲା କିଛି ଦିନ ଧରି ବିଧାନସଭାରେ ଘଣ୍ଟ ଗିନି ବଂଶୀ ବଜାଇ ଚର୍ଚ୍ଚାରେ ଥିଲେ କଂଗ୍ରେସ। ଏବେ କଂଗ୍ରେସର 14 ଜଣ ଯାକ ବିଧାୟକ ବିଧାନସଭାର ସସ୍ପେଣ୍ଡ ହେବା ପରେ ଏବେ ବିଜେଡି ପ୍ରତିବାଦର ନୂଆ ତରିକା ଆପଣାଇଛି, ଯାହାକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ କହିଛନ୍ତି, ବିଧାନସଭା କେବେ ଅପବିତ୍ର ହୁଏ ନାହିଁ। ଅତୀତରେ ଯଦି ବିରୋଧୀ ପାପ କରିଥିବେ ତାହେଲେ ଅପବିତ୍ର ହୋଇଥିବ। ପୂର୍ବରୁ ଅଧା ଦିନ ଅଧିବେଶନ ବନ୍ଦ ରହୁଥିଲା। ମୋହନ ସରକାରରେ କିନ୍ତୁ ଗୃହରେ ସବୁ ଆଲୋଚନା ହେଉଛି। କେବଳ ପଲିଟିକାଲ ମାଇଲେଜ ପାଇଁ ବିରୋଧୀ ଏଭଳି କାମ କରୁଛନ୍ତି। ବିରୋଧୀ ଆସନରେ ବସିବାକୁ ବିଜେଡି ନେତା ଟ୍ରେନିଂ ଦେବା ଦରକାର ବୋଲି କହିଛନ୍ତି ବିଜେପି ବିଧାୟକ।
ବିଜୁ ଜନତା ଦଳ ବିରୋଧୀ ଆସନରେ ବସିବା ପାଇଁ ଆହୁରି ଟ୍ରେନିଂ ନେବାକୁ ପଡ଼ିବ। ସେମାନେ ବିରୋଧୀ ଆସନରେ ବସିବାର ଆହୁରି ସେମାନେ ଟିକେ ନିଜକୁ ଗିଲ୍ଟି ଅନୁଭବ କରୁଛନ୍ତି, କାରଣ 24 ବର୍ଷ ଧରିକି ତାଙ୍କର ଗୋଟେ ଅଭ୍ୟାସ ରହିଥିଲା। ତେଣୁ ବିରୋଧୀ ଦଳ ଆସନରେ ବସିବାକୁ ସେ ଟିକେ ଇନକନଭିନିଏନ୍ସ ତାଙ୍କୁ ଲାଗୁଛି, ସେଇଥିପାଇଁ ସେଇଭଳିଆ ପ୍ରଳାପ କରୁଛନ୍ତି।
ବିଧାନସଭା ଆରମ୍ଭରୁ ବିଜେଡି ନେତାଙ୍କ ଏଭଳି ପ୍ରତିବାଦକୁ ଛାଡ଼ିଦେଲେ ଆଜି ଗୃହ ସୁରୁଖୁରୁରେ ଚାଲିଥିଲା। ପ୍ରଶ୍ନକାଳ ଶୂନ୍ୟକାଳ ପରେ ମୁଲତବୀ ଆଲୋଚନା ଠିକ୍ ଭାବେ ଚାଲିଥିଲା। ଅପରାହ୍ନରେ ବି ବିଧାନସଭା ଶାନ୍ତି ଶୃଙ୍ଖଳା ସହ ସରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।